ହ୍ୟାଲୋ ଭିଉଅର୍ସ, ଆଜି ଆପଣ ସମସ୍ତମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ କ୍ଲାସ୍ର ଭୀମଙ୍କ ସିଂହନାଦ ରଡ଼ି କବିତାଟିର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରମୂଳକ କାର୍ଯ୍ୟକ୍ରମ ଆଜି ଆଲୋଚନା କରିବା। ତା ସହିତ ଅନ୍ୟାନ୍ୟ ଡାଉଟ୍ ମଧ୍ୟ ସମାଧାନ କରିନେବା। ତ ଚାଲନ୍ତୁ ଡେରି ନକରି ଆଗକୁ ବଢ଼ିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ସମସ୍ତ ପ୍ରଶ୍ନାବଳୀର ଉତ୍ତର ଆଜି ମୁଁ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍, ଏକ ପଦରେ ପ୍ରକାଶ କର। ଦେଖ, ପ୍ରଦତ୍ତ ପ୍ରଶ୍ନ ଦେଇଛି, ତା ଉତ୍ତର ସବୁ ଡାହାଣ ସାଇଡ଼ରେ ଲେଖାଯାଇଛି। ଦେଖନ୍ତୁ, ଧୃତରାଷ୍ଟ୍ରଙ୍କର ପୁତ୍ର ଧାର୍ତରାଷ୍ଟ୍ର, ବୁଝୁଛି? ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର ବୋଲି ଜଣାଶୁଣା। ସେପରି ମରୁତଙ୍କ ପୁତ୍ର ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅଦିତିଙ୍କ ପୁତ୍ର ଆଦିତ୍ୟ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। ସେହିପରି ବିନତାଙ୍କ ପୁତ୍ର ବୈନତେୟ। ଏମିତି ସବୁ ଏକ ପଦରେ ପ୍ରକାଶକ ଆମ ଓଡ଼ିଆ ବ୍ୟାକରଣ ବହିରେ ଅଛି। ତ ଚାଲନ୍ତୁ ଅନ୍ୟ କିଛି ପ୍ରଶ୍ନ ମଧ୍ୟ ଆଲୋଚନା କରିନେବା। 2 ନମ୍ବର ପ୍ରଶ୍ନ ସମ୍ପର୍କିତ କିଛି ଆଲୋଚନା କରାଯାଇଛି। ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତା ସହିତ ଏକାଧିକ ପଦ ମଧ୍ୟ ମୁଁ କହିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖ, ଶୂଳଧର। ଶୂଳଧର ଅର୍ଥ କ'ଣ ନା ମାନେ ଯିଏ ତ୍ରିଶୂଳ ଧରନ୍ତି ବା ଶୂଳ ଧରିଛନ୍ତି କିଏ? ମହାଦେବ, ଶିବ ବା ହର, ଏ ସମସ୍ତ ନାମ କାହାର? ଶୂଳଧରଙ୍କର ପ୍ରତିଶବ୍ଦ। ସେପରି ସଙ୍କଟ। ସଙ୍କଟ ଅର୍ଥାତ୍ ବିପଦ, ସମସ୍ୟା। ବିପଦ ହେଉ, ସମସ୍ୟା ହେଉ କି ଦୁର୍ଘଟଣା ହେଉ, ଏ ସମସ୍ତ ଏହାର ପ୍ରତିଶବ୍ଦ। ସେପରି ମର୍ତ୍ତ୍ୟ। ମର୍ତ୍ତ୍ୟ ଅର୍ଥ କ'ଣ? ମର୍ତ୍ତ୍ୟର ପ୍ରତିଶବ୍ଦ ପୃଥିବୀ, ଧରିତ୍ରୀ, ବସୁମତୀ, ବସୁଧା, ଏସବୁ ହେବ ତା'ର ପ୍ରତିଶବ୍ଦ। ଠିକ୍ ଅଛି। ତାପରେ ଦେଖିବା ଅନ୍ତରୀକ୍ଷ। ଅନ୍ତରୀକ୍ଷର ପ୍ରତିଶବ୍ଦ ହେଉଛି ଆକାଶ, ବ୍ୟୋମ ଓ ଗଗନ। ଏ ସମସ୍ତ ନାମ ହେଉଛି ଅନ୍ତରୀକ୍ଷର ପ୍ରତିଶବ୍ଦ। ତାପରେ ଦେଖିବା ନେକ୍ସଟ। ସେହିପରି ନଳିନୀ। ନଳିନୀ ଅର୍ଥ କ'ଣ? ନଳିନୀ, ପଦ୍ମ, କମଳ, ଏସବୁ ହେଉଛି କ'ଣ? ପଦ୍ମଙ୍କର ପ୍ରତିଶବ୍ଦ ବା ନଳିନୀଙ୍କ ପ୍ରତିଶବ୍ଦ। ଠିକ୍ ଅଛି। ତାପରେ ଦେଖିବା ଯମଙ୍କର ପ୍ରତିଶବ୍ଦ। ଯମଙ୍କର ପ୍ରତିଶବ୍ଦ କ'ଣ ନା କାଳ ଓ ମୃତ୍ୟୁ ମଧ୍ୟ କୁହାଯାଏ। ମୃତ୍ୟୁ ଦେବତା ବା କାଳ ଦେବତା, ଏସବୁ କାହାକୁ ବୁଝାଏ? ଯମଙ୍କୁ। ସେପରି କମଳାଙ୍କ କ'ଣ ପ୍ରତିଶବ୍ଦ? ଲକ୍ଷ୍ମୀ, ଶ୍ରୀ, ଆଉ କ'ଣ ନା ଚଞ୍ଚଳା, ଏସବୁ ନାମ କାହାର ନା କମଳାଙ୍କର ଅଟେ। ସେପରି ଭର୍ତ୍ସନା। ଭର୍ତ୍ସନା ଅର୍ଥାତ୍ ଯେଉଁମାନେ ନିନ୍ଦା କରିବା ବା ଗାଳି କରିବା ବା ତିରସ୍କାର କରିବା, ଏସବୁ ଯାକ କ'ଣ ଭର୍ତ୍ସନାର ପ୍ରତିଶବ୍ଦ ଅଟେ। ସେହିପରି ଅନ୍ୟ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ଦେଖ, 3 ନମ୍ବର କ'ଣ କହିଛି ନା ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବ। ସେ ବ୍ୟାସ ବାକ୍ୟ ତା ସହିତ ସମାସ ମଧ୍ୟ ଲେଖିବାକୁ କହିଛନ୍ତି। ତ ଦେଖ, ପ୍ରଶ୍ନ କ'ଣ ଅଛି ନା ତ୍ରିଲୋଚନ। ତ୍ରିଲୋଚନ ମାନେ କ'ଣ ନା ତିନୋଟି ଲୋଚନ ଯାହାର ବା ତିନି ଲୋଚନ ବା ତିନି ଆଖି ଯାହାର, ତାକୁ କୁହାଯାଏ ତ୍ରିଲୋଚନ। ତ୍ରିଲୋଚନ କିଏ ନା ଶିବଙ୍କର। କାଳାନଳ ନହେଲେ କାଳ ରୂପକ ଅନଳ, ମାନେ ଯେଉଁ ଅଗ୍ନି ଦ୍ୱାରା କ'ଣ ନା ନିଜର କାଳ ମଧ୍ୟ ନିଜ ଆୟୁଷ ମଧ୍ୟ ସରିଯିବ, ସେମିତିଆର ଅନଳକୁ କୁହାଯାଏ କାଳ ରୂପକ ଅନଳ। ତାପରେ ନବଦ୍ୱୀପ। ନବଦ୍ୱୀପ ମାନେ 9ଟି ଦ୍ୱୀପର ସମାହାର। ଆର ସମାସ କ'ଣ? ଦ୍ୱିଗୁ ସମାସ। ଠିକ୍ ଅଛି, ଆର ସମାସ ହେଉଛି ଦ୍ୱିଗୁ ସମାସ। ସେପରି ତ୍ରିଲୋଚନର କ'ଣ ଥିଲା? ବହୁବ୍ରୀହି ସମାସ, ମାନେ ଏକାଧିକ କଥାକୁ ସେ ଦେଖାଇଥାଏ। ସେପରି କାଳନଳର ରୂପକ କର୍ମଧାରକ ସମାସ ବୋଲି କୁହାଯାଇଛି। ତାପରେ ସପ୍ତସାଗର ଆସିବା। ସପ୍ତସାଗରର ସମାହାର ହେଉଛି କ'ଣ? ଇଏ ମଧ୍ୟ ଗୋଟେ ଦ୍ୱିଗୁ ସମାସ। ଆ ସହିତ କ'ଣ ନା ବ୍ୟାସ ବାକ୍ୟ ସହିତ ସମାସକୁ ବର୍ଣ୍ଣନା କରାଯାଇଛି। ତାପରେ ଭୁଜ ଦଣ୍ଡ। ଭୁଜଦଣ୍ଡ ମାନେ ଭୁଜ ଦଣ୍ଡ ପରି ଯୋଡ଼ା ହେଇଥିବ, ସେଟା କହୁଛନ୍ତି କ'ଣ? ଭୁଜଦଣ୍ଡ କୁହାଯାଏ। ଆଉ ଏଇଟା ଉପମାନ। ଉପମାନ କର୍ମଧାରକ ସମାସ ମାନେ ତୁଳନା କରାଯାଇଛି। ଠିକ୍ ଅଛି। ତାପରେ ଅଜ୍ରାମ୍ବର ମାନେ ଅଜର ପ୍ଲସ୍ ଅମର। ଅଜର ଓ ଅମର ଯେ ତାକୁ କୁହାଯାଏ ଅଜରାମର। ଏଇଟା ମଧ୍ୟ ବହୁବ୍ରୀହି ସମାସ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ। ତାପରେ 4 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଈଶ୍ୱରକୁ ସିଂହନାଦ ମାଗନ୍ତୁ ଡ୍ୟାସ୍। ଆମେ କବିତାରେ ପଢ଼ିଥିଲେ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ, ଏମିତି ପଢ଼ା ହେଇଥିଲା। ତାର ସଠିକ୍ ଆନ୍ସର ପବନ ସୁତ। ସେପରି ଖ ନମ୍ବର, ଆସନ କମ୍ପିଲା ଯେ ଦେବ ଡ୍ୟାସ୍ କ'ଣ ହେବ? ଦେବଶୂଳଧର। ଆସନ କମ୍ପିଲା ଯେ ଦେବଶୂଳଧର, ତ ଶୂଳଧର ହେବ ରାଇଟ୍ ଆନ୍ସର। ତାପରେ ଗ ନମ୍ବର, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ତ ଉପକାରୀ ଅଛି, ଲେଖିଦେବ, କବିତାର ହିଁ ହେଲା ଅଂଶ। ସେପରି ଘ ନମ୍ବର, ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ। କାହିଁରୁ କାଢ଼ିଥିଲେ ନା ଶିବ ନିଜ ଚିରିକୁଟିରୁ ସିଂହନାଦ କାଢ଼ିଥିଲେ, ତେଣୁ ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। 1 ନମ୍ବର, ଡ୍ୟାସ୍ ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। କିଏ କେଉଁଥିରେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ? ଆମର ଯେଉଁ ସିଂହନାଦ କେଉଁ ବାଟରେ ଆସିଥିଲା ନା ଅନ୍ତରୀକ୍ଷରେ। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଠିକ୍ ଅଛି, ଆର ସଠିକ୍ ଆନ୍ସର ଅନ୍ତରୀକ୍ଷ ହେବ। ତାପରେ 6 ନମ୍ବର କ୍ୱେଶ୍ଚନକୁ ଦେଖିବା। ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଡ୍ୟାସ୍ ମାରି ବତ୍ସ ତଳେ ବା ବକ୍ଷ ତଳେ ଆମର ଦୁର୍ଯ୍ୟୋଧନ କ'ଣ କରିଥିଲେ ନା ବାହାସ୍ଫୋଟ ମାରିକିରି ଗର୍ଜନ ବେଗ ଉଠିଥିଲେ। ତ ଆର ସଠିକ୍ ଆନ୍ସର ହେବ ବତ୍ସ ତଳେ, ଆର ପୁଲିସ ଶୂନ୍ୟ ସ୍ଥାନ ପୂରଣ କରିବ। ସେପରି ବୋଇଲି ଯେ ଭୀମର ଡ୍ୟାସ୍ ସହିବୁ। ମାତା ଲକ୍ଷ୍ମୀ ଦୁର୍ଯ୍ୟୋଧନ କ'ଣ କହିଥିଲେ? ତୋ ବାପା ତୋତେ କହିଲା ପରେ ତୁ କହିଥିଲୁ କ'ଣ ଭୀମର 7 ରଡ଼ି ସହିବୁ, ଏବେ କେବେ ସହିପାରୁନୁ? ତ 7 ରଡ଼ି, ଆର ସଠିକ୍ ଆନ୍ସର ହେବ 7 ରଡ଼ି। ତାପରେ କଦଳୀ ପାତ୍ର ପାଏ, କଦଳୀ ପତ୍ର ପ୍ରାୟ ଡ୍ୟାସ୍ ସହାତମୀ। କଦଳୀ ପତ୍ର ପ୍ରାୟ କିଏ ଧରୁଥିଲା? ଦୁର୍ଯ୍ୟୋଧନ। ସହାତମୀ ମାନେ କିଏ? ଦୁର୍ଯ୍ୟୋଧନ ହିଁ। ତ କମ୍ପଇ, କଦଳୀ ପତ୍ର ପ୍ରାୟ କମ୍ପଇ ସହାତମୀ। ଠିକ୍ ଅଛି, ଆର ସଠିକ୍ ଆନ୍ସର ହେବ କମ୍ପଇ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଉ ଆଲୋଚନା କରିବା ମଧ୍ୟ। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ସିଂହନାଦ କ'ଣ ନା ସିଂହନାଦ ହେଉଛି ମଇଁଷି ସିଂହର ନିମିତ୍ତ ଏକ ବାଦ୍ୟ। ଯେତେବେଳେ ଶିବ ଭୈରବ ରୂପ ଧାରଣ କରି ସିଂହନାଦ କରନ୍ତି ସେତେବେଳେ ପୃଥିବୀରେ ପ୍ରଳୟ ହୋଇଥାଏ। ଯେଉଁ ଶିବ ତାଣ୍ଡବ କଲାବେଳେ କ'ଣ କରନ୍ତି ନା ଏ ସିଂହନାଦକୁ ଜପ କରିଥାନ୍ତି। ଠିକ୍ ଅଛି, ସେତେବେଳେ ପୃଥିବୀରେ ମଧ୍ୟ ପ୍ରଳୟ ହୋଇଯାଏ ଯଦି ସିଂହନାଦ ଥରେ ଯଦି ମହାଦେବ ବଜେଇବେ। ତାପରେ ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ଆର ସଠିକ୍ ଆନ୍ସର କ'ଣ ଦେଖ, ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ ଜଣାଇଲେ। ଏହି କଥା ହିଁ ସହଦେବ ଜଗନ୍ନାଥଙ୍କୁ କହିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ ନା ଯେହେତୁ ପୂର୍ବେ ଭୀମ କ'ଣ ଅଶ୍ଳେଷା ଦୈତ୍ୟଙ୍କୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ। ତେଣୁ ଶିବ ସତ୍ୟ ରକ୍ଷା କରି ବୃକୋଦରଙ୍କୁ ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ପାର୍ବତୀ ଶିବଙ୍କୁ କହିଥିଲେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ 8 ନମ୍ବର ପ୍ରଶ୍ନ, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଦେଖ, ପୂର୍ବେ ତ ଅଶ୍ଳେଷା ଦୈତ୍ୟ ଯୋଗୁଁ କୈଳାସରେ ଅତ୍ୟନ୍ତ ହଡ଼କମ୍ପ ସୃଷ୍ଟି ହୋଇଥିଲା, କିନ୍ତୁ ଯେଉଁ କୈଳାସ ପର୍ବତକୁ ଅଶ୍ଳେଷା ଦୈତ୍ୟ ପର୍ବତ ଉପାଡ଼ି ପୁରା ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଯେଉଁ ଅବସ୍ଥାନ କରୁଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିଲେ। ତେଣୁ ଏହିପରି ଭାବରେ ପାଣ୍ଡବଙ୍କ ଯୋଗୁଁ ତ୍ରିଲୋଚନ ବର୍ତ୍ତିଥିଲେ ବୋଲି କବିତାରେ କୁହାଯାଇଛି। ତାପରେ 9 ନମ୍ବର କ୍ୱେଶ୍ଚିନ୍, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ସିଂହନାଦ ଆସିଲା ବେଳେ ମହାଦେବଙ୍କ ଠାରୁ କେମିତି ଗର୍ଜନ କରିଥିଲା କବିତାରେ ପଢ଼ିଛନ୍ତି। ଦେଖ, ସିଂହନାଦ ଗତି କଲାବେଳେ ପ୍ରବଳ ପବନ ବହିବାକୁ ଲାଗିଲା। ସମଗ୍ର ମର୍ତ୍ତ୍ୟଭୁବନ ବିକଟାଳ ଶବ୍ଦରେ ପ୍ରକମ୍ପିତ ହେବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରୁ ଆସି ବ୍ୟାସ ସରୋବର କୂଳରେ ଉପନୀତ ହେଲା। କ୍ରମେ ଏହା ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଭୀମଙ୍କ ହସ୍ତକୁ ଆସିଲା। ଏମିତି ଆସିନି ନାହିଁ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତା ପୂର୍ବରୁ ଦେଖ, ଏଇ ଯେଉଁ 7 ନମ୍ବର 8 ନମ୍ବର ଏସବୁ ଆସିଛି, ଏସବୁ କ୍ୱେଶ୍ଚିନ୍ ଯାକ କ'ଣ ନା 2 ମାର୍କ ବିଶିଷ୍ଟ ପଡ଼ିବ। ଏବେ ଦେଖିବା 10 ନମ୍ବରର ପ୍ରଶ୍ନ, ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବରର କ'ଣ ମାହାତ୍ମ୍ୟ ଥିଲା? ଦେଖ, ବ୍ୟାସ ସରୋବରରେ ବ୍ୟାସଦେବ ଗୁପ୍ତରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରିଥିଲେ। ତା ସହିତ ଆଉ କ'ଣ ନା, ଯେତେବେଳେ ମାତା ପାର୍ବତୀ ଅପମାନ ପାଇଥିଲେ, ଶିବ ମହାଦେବ ଶିବ ମଧ୍ୟ ଅପମାନ ପାଇଥିଲେ ଦକ୍ଷ ଯଜ୍ଞରେ, ସେତେବେଳେ ଦକ୍ଷ ଯଜ୍ଞକୁ ପୁରା ନାଶ କରି ଯେତେବେଳେ ମହାକ୍ରୋଧରେ ମହାଦେବ ଆସିଥିଲେ, ସେତେବେଳେ ଆସି ନିଜକୁ ଶୀତଳ କରିବା ପାଇଁ ଏ ବ୍ୟାସ ସରୋବରରେ କ'ଣ କରିଥିଲେ ନା ପ୍ରବେଶ କରିଥିଲେ। ସେତେବେଳେ ଆଉ କ'ଣ ହେଇଛି ନା, ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ବି ଶରଣାଗତ ଅନନ୍ୟ ଉପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଯଦି ଆଶ୍ରୟ ନେବେ, ତେବେ ସେ ଶତ୍ରୁ ଏଠାରେ ଯଦି ତା'ର ବଳ ପ୍ରବେଶ କରିବ, ତେବେ ସେ କ'ଣ ହେବ? ଧ୍ୱଂସ ପାଇଯିବ। ଏହି କଥା ସେ ନିଜର ଅଭିଶାପରେ କହିଥିଲେ। ଠିକ୍ ଅଛି। ତାପରେ 11 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ଲକ୍ଷଣମାନ ଦେଖାଗଲା? ପ୍ରଥମ ଥର ସିଂହନାଦରେ କ'ଣ କ'ଣ ହୋଇଥିଲା କହିଲ ନା, ପ୍ରଥମେ ମହିମଣ୍ଡଳ ପ୍ରକମ୍ପିତ ହୋଇଥିଲା। ତାପରେ କେମିତି ପ୍ରକମ୍ପିତ ହେଲା ନା, ପଦ୍ମପତ୍ର ଯେମିତି ଜଳ ଢଳମଳ ହୋଇ ରହିଥାଏ, ସେମିତି ପୃଥିବୀ ମଧ୍ୟ ଟଳମଳ ହେଲା। ଠିକ୍ ଅଛି, ପୃଥିବୀ ଯାହା ମେଦିନୀ ତାହା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଗଲା? ଦ୍ୱିତୀୟ ଥର କ'ଣ ହେଇଥିଲା ନା, 6 ଲକ୍ଷ ଯୋଜନ ଯାଏ ଆକାଶ ପ୍ରକମ୍ପିତ ହୋଇଥିଲା। ନବଦ୍ୱୀପ ସପ୍ତସାଗର ମଧ୍ୟ ପ୍ରକମ୍ପିତ ହେବା ସହ ଭୂଲୋକ, ସୂର୍ଯ୍ୟାଲୋକ, ଧ୍ରୁବମଣ୍ଡଳ, ଦେବଲୋକ ଇତ୍ୟାଦି ମଧ୍ୟ କମ୍ପନ ସୃଷ୍ଟି ହେଲା। ଆଉ ସମୁଦ୍ର ଜଳ ଉଛୁଳି ସତେ ଆକାଶକୁ ଶୋଷ କଲା ପରି ଦେଖାଯାଉଥିଲା। ଏମିତି ହୋଇଥିଲା ଦ୍ୱିତୀୟ ରଡ଼ିରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନବଦ୍ୱୀପର ନାମ। ନବଦ୍ୱୀପ ମାନେ କେଉଁଟା କେଉଁଟା ଦେଖ। ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପର ନାମ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏତିକି ଦ୍ୱୀପକୁ ସପ୍ତଦ୍ୱୀପ ରୂପରେ ସ୍କନ୍ଦ ପୁରାଣରେ ଅନୁସାରେ ରଚନା କରାଯାଇଛି। ଆଉ ଏଠି ମଧ୍ୟ ଏଇଟାକୁ ସପ୍ତଦ୍ୱୀପ ବୋଲି ଆମର ସୂଚନାରେ ମଧ୍ୟ ଅଛି। ଠିକ୍ ଅଛି। ତାପରେ ସପ୍ତସାଗର ଦେଖ। ସପ୍ତସାଗର କ'ଣ ନା, ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଓ ଜଳ। ଏ ସାତଟା ହେଉଛନ୍ତି ସପ୍ତସାଗର ରୂପରେ ପରିଚିତ। ଠିକ୍ ଅଛି। ତ ସପ୍ତସାଗର କହିଲେ ଏତକକୁ ମନେ ରଖିବ: ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଓ ଜଳ। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? କବିତା ଜାଣିଛନ୍ତି ନା, ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ହାତକୁ ଛିଞ୍ଚାଡ଼ି ଦେଇ ଦୁର୍ଯ୍ୟୋଧନ ବୀରୋଚିତ ସମ୍ମୁଖ ସମରକୁ ଯିବାକୁ ଉଦ୍ୟତ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ନା, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଅନେକ ବୁଝାଇଲେ, ପ୍ରବୋଧନା ଦେଲେ, କହିଲେ କି ବାପାରେ, ଭୀମର ଯଦି ତୃତୀୟ ରଡ଼ି ଯଦି ସହିଯିବୁ, ତେବେ ଏ ପୃଥିବୀରେ ଅଜର ଅମର ହେଇଯିବୁ, ଚିରଞ୍ଜୀବୀ ହେଇଯିବୁ। ଏକଥା ମଧ୍ୟ ସେ ଗଲାବେଳେ କହିକି ଯାଇଥିଲେ। ତା ପରବର୍ତ୍ତୀ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ନା, ଦୁର୍ଯ୍ୟୋଧନର ଦୁଇ ଭୁଜ ଧରି ମହାଲକ୍ଷ୍ମୀ ତାକୁ ବାହାରକୁ ଯିବାକୁ ବାରଣ କଲେ ମଧ୍ୟ ପାମର ଦୁର୍ଯ୍ୟୋଧନ ତାଙ୍କୁ ଠେଲିଦେଲା। ମା କମଳାକୁ ଛାଡ଼ି ଚାଲିଯିବା ପାଇଁ କହି ଭର୍ତ୍ସନା ମଧ୍ୟ କଲା। ଏପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଅବଜ୍ଞା କଲା। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଯେତେବେଳେ ଲକ୍ଷ୍ମୀଙ୍କୁ ଭର୍ତ୍ସନା କରିବ ଆଉ ତାଙ୍କୁ ଛିଞ୍ଚାଡ଼ିବ ବେଲେ ତାଙ୍କ ରହିବେ କି? ସେଥିପାଇଁ ପଳେଇଛନ୍ତି। ଦେଖ, ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣକୁ ନ ମାନି ତାଙ୍କୁ ଠେଲି ଦେବାରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ। ଠିକ୍ ଅଛି। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? 70 70 ଭାର, 70 70 ଭାର। ଦେଖ, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 ଭାର ବୋଲି କୁହାଯାଇଛି। ଠିକ୍ ଅଛି। ଆଜି ପାଇଁ ଏତିକି ସଂକ୍ଷିପ୍ତ ପ୍ରଶ୍ନୋତ୍ତରର ଆଲୋଚନା ରହିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ସମ୍ପ୍ରସଙ୍ଗ ସରଳାର୍ଥ ସହିତ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତବ ତକ ଜୟ ହିନ୍ଦ।